ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ଆଉ ଆଜି ପାଖାପାଖି ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଛି। ମୁଁ କହିବାକୁ ଗଲେ ବହୁତ ଦିନ ହେଲା ଭିଡ଼ିଓ କରୁନି, କାହିଁକିନା ଏମିତି ସମୟ ମିଳୁନାହିଁ, କାହିଁକିନା ଡେଲି ସେଡ୍ୟୁଲ୍ ହେଉଛି ଯିବା ଆସିବା, ଡେଲି କାମ। ସକାଳୁ ଶୋଇକି ଉଠିକି ଦୋକାନ ଯାଅ, ଫଟୋ ଉଠା, ଆଟେଣ୍ଡାନ୍ସ କର, ଟାର୍ଗେଟ୍ ଦେଇଛନ୍ତି ଫିଲ୍ଅପ୍ କର, ସବୁ କାମ କରି କରିକି ରେଡ଼ି ହେଲା ବେଳକୁ ବହୁତ ସମୟ ପଳଉଛି। ଆଉ ଭିଡ଼ିଓ ଏଇଟା ମୋତେ କରିବାକୁ ସମୟ ହେଉନି। ତା ଛଡ଼ା ଆଉ ମୁଁ କ'ଣଟା କହିବି ଜୀବନରେ? ମୁଁ ଗୋଟେ ସାଇଡ଼୍ କରିକି ଗାଡ଼ିଟା ରଖୁଛି, ତାପରେ ଆପଣମାନଙ୍କ ସହିତ। ଆଉ ଆପଣମାନଙ୍କୁ କ'ଣ କହିବି, ଦେଖ ବାଇକ୍ ତ ବୋଧେ ଆପଣ ଭିଡ଼ିଓ ହିଁ ଦେଖିନଥିବେ, କାରଣ ମୁଁ ୟୁଟ୍ୟୁବ୍ ଛାଡ଼ିନି। ଆଉ ଆକୁ ମୁଁ ବାଇକ୍ଟାକୁ ଆଣିଛି ଭାରି ଏ ପାଖାପାଖି 18-20 ଦିନ ହେଇଗଲାଣି ଆଣିବାର। ଆଉ କେମିତି ଲାଗୁଛି ବାଇକ୍ଟା ମୋତେ କହିବ। Pulsar N160, black colour. ଆଉ ଏହାର ପାଖାପାଖି ଚାଲି ସାରିଲାଣି କେତେ, 500 କିଲୋମିଟର। ପେଟ୍ରୋଲ କମ୍ ଅଛି, 500 କିଲୋମିଟର ହେଲାଣି। ଆଉ ସର୍ଭିସିଂ ବି ଆସିଲାଣି ଭାରି। ଏପଟେ ଜାଗାଟା ଦେଖୁଥିବେ କେମିତି ଦେଖାଯାଉଛି। ତ ଏବେ ଆଉ କିଛି ନ କହିକି ମୁଁ ଆଗକୁ ଯିବି, କାରଣ ଟାଇମ୍ ହେଲାଣି, ଆଟେଣ୍ଡାନ୍ସ ଟାଇମ୍। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ କହିବାକୁ ଗଲେ ଆମର ଏପଟେ ମୋ ଭିଡ଼ିଓ ନ ବନେଇବା କାରଣ ଏଇ କିଛି ମୁଁ ଗାଡ଼ିରେ ଇଆଡ଼େ ନୁହଁ, ମୋ ଆର ଗାଡ଼ିଟା ଯେଉଁଟା ଅଛି ଗୋଟେ ବାଜାଜର ଥିଲା, ପିଲାମାନେ ଘରେ ଅଛି, ସେଟା ବାପା ଚଲାଉଛନ୍ତି। ସେଇ ଗାଡ଼ିରେ କି ମୋର ବହୁତ ସାରା, ମାନେ ମୁଁ ଥରେ ଫୋନ୍ରେ କଥା ହେଇକି ଯାଉଥିଲି, ଆଉ ସେଥିରେ ମୋର ଫାଇନ୍ ଲାଗିଥିଲା ଫୋନ୍ରେ। ତ ସେଥିପାଇଁ ମୋତେ ଟିକେ ଫୋନ୍ ଗାଡ଼ି ଚଲେଇଲା ବେଳକୁ ଉପରେ ଡର ଲାଗୁଛି, କାହିଁକିନା ଏତେ ସାରା ଫାଇନ୍ ଯେଉଁ ଲାଗୁଛି, ମିଡ଼ିଲ୍ କ୍ଲାସ୍ ଲୋକ କେତେ କ'ଣ ଏଫର୍ଟ କରିକି କୁଆଡ଼ୁ କ'ଣ କରିବ। ତ କିଛି କଥା ସେୟାର କରିବାକୁ ମୁଁ ଏପଟ ରୋଡ଼ରେ ଆସିଛି, କାରଣ ଏପଟ ରୋଡ଼ରେ କିଛି କ୍ୟାମେରା ହେରିକା ଲାଗିନି, ଆଉ ଟାଇମ୍ ବି ଟିକେ ଜଲ୍ଦି ହେବ, ମୁଁ ପହଞ୍ଚିଯିବି, ବୁଝିପାରୁଥିବେ। ଏପଟେ ମାର୍କେଟକୁ ପାଖାପାଖି ପାଖ ବାଟ, ଏପଟେ ମୁଁ ଯିବା ଆସିବା କରୁନି, କାହିଁକିନା ପୁରା ସୁନସାନ ରୋଡ଼, ଅନ୍ଧାର ରୋଡ଼, ସେଇଥିପାଇଁ ଏତେ ଇଚ୍ଛା ହୁଏନି ଯିବା ପାଇଁ, ଇଚ୍ଛା ହୁଏନି ଯିବା। କାରଣ ଖାଇବାକୁ ଆସିଥିଲି ଘରକୁ, ଖାଇବାକୁ ଆସିଥିଲି ତ ଆସିଥିଲି ଭାରି। ଆଉ ଚାଲିକି ଯିବା, ଦେଖିବା। NH ତ ଦେଖିପାରୁଥିବେ, ଏଇଠି ପାଖରେ ଆସିଗଲାଣି NHଟା। ତ ଏଠୁ ଆଉ ଚାଲ ଯିବା, ଦେଖିବା ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି, କ'ଣ ଚାଲିଛି ଦେଖୁଥିବେ ସାଙ୍ଗମାନେ। ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି ଦୋକାନରେ। ଆଉ ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓ ଦେଖିବେ, ଆଉ କିଛି କଥା ମୁଁ ସେୟାର କରିବି ଗଲାବେଳେ। ଓକେ। ମାନେ ଟୋଟାଲ ଢେଙ୍କାନାଳ 7ଟା, ଟୋଟାଲ ଢେଙ୍କାନାଳ 7ଟା, ଟୋଟାଲ ଢେଙ୍କାନାଳରେ 7ଟା। ଆଉ ଉଡ଼ିଲା କଣ? କେତେ କ୍ୟାମେରା ଲଗେଇଛନ୍ତି ଦେଖିପାରୁଥିବେ, ଚାରିପଟେ ଲଗେଇଛି, କାହିଁକିନା ବହୁତ କଷ୍ଟରେ ଦେଖିକି ଫୋନଟାକୁ ଧରିକି ଯିବାକୁ ପଡୁଛି ଭିଡ଼ିଓ କରିକି। କ'ଣ କରୁଛି ନା, ମୁଁ ବାଇକ୍ ପାଖରେ ରଖିଛି, ପେଟ ପାଖରେ ରଖିଦେଇଛି ଫୋନଟାକୁ, ସେଇଠି ବିନା ଭିଡ଼ିଓ କରି ନେଉଛି, କାରଣ ଚାରିପଟେ କ୍ୟାମେରା ଲାଗିଛି। ତ ଇଚ୍ଛା ନାହିଁ ସେଇଥିପାଇଁ ଭିଡ଼ିଓ ହେରିକା କରିବା ପାଇଁ, ବାସ୍ ସେତିକି ପାଇଁ ଛାଡ଼। ଆଉ ମୁଁ ପାର କରିକି ଆସିଛି ଭାରି। ଏବେ ସନ୍ଧ୍ୟା ପାଖାପାଖି, ସରି ସନ୍ଧ୍ୟା କହୁଛି, ରାତି 10ଟା ପାଖାପାଖି ହେଇଗଲାଣି, 10:30। ମୁଁ ଘରକୁ ଯାଉଛି ଆଜି, କାରଣ ଲେଟ୍ ତ ହେଲାଣି, ଆଟାଚ୍ ମାରିକି ଆସିଲିଣି ଭାରି। ଆମର କହିବାକୁ ଗଲେ ଏଥର ଡେଲି ବ୍ଲଗ୍ କରିବାକୁ ଚେଷ୍ଟା ଆମର ଚାଲିଛି, ଯାହାହେଲେ ବି ଆପଣଙ୍କ ମାନଙ୍କ ପାଇଁ ଭିଡ଼ିଓ ମୁଁ କରିବି। ଆଉ କିଛି ସକ୍ସେସଫୁଲ୍ ଚାହୁଁଛି ହେବାକୁ, ଯଦି ହେଇଯିବ ଭଲ କଥା, ଆମେ କରିବା ଚେଷ୍ଟା ତ କରିବା, ଚେଷ୍ଟା ନ କରିକି କିଛି ବି ପାଇବାନି ନା। ତ ଦେଖିପାରୁଥିବେ ବାଇକ୍ ଚଲେଇକି ଯାଉଛି ମୁଁ, ଆସିକି ପହଞ୍ଚିଗଲିଣି ପ୍ରାୟ ଆମ ଛକରେ କିନା। ଏଇଠୁ ଆଉ ଘର ବହୁତ ପାଖରେ।
ଆଉ କିଛି ସେଟଅପ୍ ହେରିକା କରିବା, ହେଲମେଟରେ ଫୋନ୍ ଲଗେଇବି କି ଭାବୁଛି ଯେଉଁ ମାଉଣ୍ଟ ବାଲା ଲଗେଇକି ଛାତିରେ ପାଖରେ ଲଗାନ୍ତି ସେଇଟା କରିବି। ଦୁଇଟାଙ୍କୁ ଯେଉଁଟା ବୋଲେ ଗୋଟେ କରିବା, କାରଣ ଏତେ ରିସ୍କ ନେଇକି କରିବାଟା ଭଲ ନୁହଁ ଫୋନ୍ଟା। ଠିକ୍ ଅଛି, ହଉ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି। ଆଉ ଭିଡ଼ିଓ କ'ଣ ହେବ, ମୁଁ ପାଖାପାଖି ଘର ପାଖରେ ପହଞ୍ଚିଗଲିଣି, ଆଉ କିଛି କହିବିନି ଆଜି ପାଇଁ ଏତିକି ବାସ୍। ରାତି ବହୁତ ହେଇଗଲାଣି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, tata and see you, good night. ଆଉ ଯଦି ଭିଡ଼ିଓଟା ଟିକେ ଭଲ ଲାଗିଥିବ ତାହେଲେ ମୋତେ କହିବେ, ଆଉ କ'ଣ ଜିନିଷରେ ଆପଣମାନଙ୍କୁ ଆଉ ଟିକେ ଭଲ ଜିନିଷ ଦରକାର ହେବ ମୋତେ ବି କହିବେ, କେଉଁ ରିଲେଟେଡ଼୍ ଭିଡ଼ିଓ ବନାଇବାର ଅଛି।
ହଉ ସାଙ୍ଗମାନେ, ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। Bye bye, tata and see you.